ମୁଁ 1 ଏକର ଜମିରେ ବାଇଗଣ, ଜହ୍ନି, କାକୁଡ଼ି, କଦଳୀ ଏବଂ ଚାଷ କରିଛି। ଭଲ ପ୍ରୋସେସର୍ କରୁଛି ନାଡ଼ି କରିକି ଆଉ ବିକ୍ରି କରେ। ବଜାରର ବେପାରୀ ମଧ୍ୟ ନେଇଯାଆନ୍ତି। ଆଉ ଆମର ପିଲାମାନଙ୍କୁ ଡାକି କାମ କରାଏ, କିଛି ପଇସା ସେମାନେ ବି ନେଇକି ଉପକୃତ ହୁଅନ୍ତି। ଏମିତିକା ସବୁ ଆଉ।
ଯୋଉ କେତେ ବର୍ଷ ହେଲାଣି ଚାଷ କଲେଣି?
5 ବର୍ଷ ହେଲା ମୁଁ ଚାଷ କଲିଣି। ଏମିତି କରୁଛି, ଦେଖିକି ଯାହା ମିଳୁଛି ଚଳୁଛି ଆଉ।
ଆଉ ବିଶେଷ କରି ଏଇ ଯୋଉ ବାଇଗଣ କେତେ ପ୍ରକାର ଲଗେଇଛନ୍ତି ନା ବାଇଗଣ କାହିଁକି ଚାଷକୁ ପ୍ରାଧାନ୍ୟ ଦିଅନ୍ତି?
ବାଇଗଣ ଟିକେ ଲାଭ ଅଧିକ ହୁଏ। ଦୁଇ ପ୍ରକାର ବାଇଗଣ ଲଗେଇଛି, ଗୋଟେ ଗୋଲ, ଗୋଟେ ଲମ୍ବା। ଆଉ ଟିକେ ଅଧିକ ଲାଭ ହୁଏ, ଆଉ ସେଇଥିପାଇଁ ଟିକେ ବେଶୀ କରି କରିଛି ଆଉ।
କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି?
ଭଲ ପ୍ରଣାଳୀରେ କରିଛି। ପହଣି କରିକି ତାକୁ ଭଲ 3 ଫୁଟ ଲେଖା ଲଗା ହେଇଛି, 3.5 ଫୁଟ, 3 ଫୁଟ ଲଗା ହେଇଛି। ଭଲ ପ୍ରଣାଳୀରେ କରିଛି ଆଉ।
ମାନେ କାହିଁକି ଅଧିକ ଆକାରରେ ବାଇଗଣ ଚାଷ କରୁଛନ୍ତି?
ବାଇଗଣ ଟିକେ ପ୍ରଫିଟ୍ ଭଲ ହୁଏ, ବେଶୀ ଦିନ ଟିକେ ରୁହେ। ସେଇଥିପାଇଁ ମୁଁ ବାଇଗଣକୁ ଟିକେ ଭଲ ପ୍ରାଧାନ୍ୟ ଦେଇଛି, ଦେଇକି କରୁଛି।
କେଉଁ କେଉଁ ସବୁ ଲୋକ ଆସି ନେଇଯାଆନ୍ତି, ବେପାରୀମାନେ?
ବେପାରୀ ମାର୍କୁଣା, ମଇତାପୁର, ରାଣୀତାଲରୁ କିଛି ଆସିକି ନେଇଯାଆନ୍ତି। ଆଉ ମୁଁ ବି ନିଜେ ବିକ୍ରି କରେ। ବେଶୀ କରିକି ମାର୍କୁଣା ବେପାରୀମାନେ ସବୁ ବେଶୀ ନିଅନ୍ତି।
କେତେ ଟଙ୍କା ପ୍ରାଇସ୍ ରହିଛି କିଲୋ ପ୍ରତି ବାଇଗଣର?
ବାଇଗଣ ତ ଏବେ 50 ଟଙ୍କା ଲେଖା ବିକ୍ରି ହେଉଛି। ବେପାରୀ ସବୁ ନେଇକି ମୋ କତିରୁ ବିକୁଛନ୍ତି। ମୋତେ 30 ଟଙ୍କା, 35 ଟଙ୍କା, 40 ଟଙ୍କା କେମିତି କେତେବେଳେ ଦିଅନ୍ତି ଆଉ।
ଲାଭ ହୁଏ?
ଲାଭ ହୁଏ। କୌଣସି ବିଶେଷ ଯେଉଁଦିନ ଯେଉଁ ବର୍ଷ ହେଇଗଲା ଭଲ, ପୋକ ଫୋକ ଟିକେ କମ୍ ଲାଗିଲେ ସେ ବର୍ଷ ଲାଭ ହୁଏ। ଯେଉଁ ବର୍ଷ ପୋକ ଲାଗିଗଲେ ସେ ବର୍ଷ ଜମା ହୁଏ, କିଛି କିଛି ହୁଏ ଆଉ।
ବାଇଗଣ ଗୋଟେ ବର୍ଷର ବାଇଗଣ ଚାଷରୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ବାଇଗଣ ସାଙ୍ଗରେ 50,000, 40,000, 50,000 ଏମିତି ସବୁ ମିଶିକି 50-60 ହଜାର ଟଙ୍କା ବିକ୍ରି ହୁଏ ଖର୍ଚ୍ଚ ସହିତ।